ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ଆଉ ଏଇ ଟାଇମ୍ଟା ହେଉଛି 4:30, ନାଇଁ 5ଟା ପାଖାପାଖି। ତ ଗାଡ଼ିରେ ଗୀତ ବାଜୁଥିଲା, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ନହେଲେ କପିରାଇଟ୍ ଆସିଯିବ। ତ ଆମେମାନେ ଭାବିଛୁ ଟିକେ ବୁଲାବୁଲି କରିବା ପାଇଁ। ତ ଡୁଗୁର ଏମିତି ଦେହ ଭଲ ନଥିଲା, ତ ସେଥିପାଇଁ ଟିକେ ସେ ଘରେ ବସି ବସି ବି ତାକୁ ଟିକେ ପୁରା ଅନକମ୍ଫର୍ଟ ଫିଲ୍ ହେଉଥିଲା। ତ ତା ବୁଲିବା ବାହାନାରେ ଆମେମାନେ ବି ସମସ୍ତେ ବାହାରି ଗଲୁ। ଆଉ ଗୋଟେ ବଢ଼ିଆ ଟୁର୍ଟା ଆଜି ହେବ, ଗୋଟେ ବଢ଼ିଆ ଜାଗାଟାକୁ ଯିବୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖେଇବି। ହଁ, ମୋ ଭିଡ଼ିଓରେ ମାନେ ଅଲରେଡ଼ି ମୁଁ ଏଇ ଜାଗାକୁ ଯାଇଛି ଆଗରୁ, ଆଉ ଆପଣମାନଙ୍କ ସହିତ ସେୟାର ବି କରିଛି। ତ ପୁଣି ଆଉ ଥରେ ଯାଉଛୁ। ତ ମମି ବାବା ତ ଯାଇଛନ୍ତି, ବାବା ବହୁତ ଥର ଯାଇଛନ୍ତି, ମମି କିନ୍ତୁ କେବେ ଯାଇନି। ତ ମମି, ମୋ ମାମୁଁ ମାଇଁ ଏଇଠି ତ ଅଛନ୍ତି, ତ ତାଙ୍କ ସହିତ ଆମେ ସବୁ ଯାଉଛୁ। ଦେଖିପାରୁଥିବେ ସାଇଡ଼୍ରୁ, ଜାଣିପାରୁଥିବେ କେଉଁଠିକି ଯାଉଛୁ। ଚିଲିକା ଚିଲିକା ଟାଇପ୍ର ଦେଖାଯାଉଛି ନା? ତ ଏତେ ଯେଉଁ ବର୍ଷା ହେଇଛି, ସବୁଆଡ଼େ ପୁରା ପାଣି ଫୁଲ୍। ଆଉ ମୁଁ ପୁରା ଫିଲ୍ ନେଉଛି ପବନର ଆଉ ଏଇ ଯେଉଁ ମୌସମର। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ବୁଲାବୁଲି ତ ନୁହଁ, ଏମିତି ଟିକେ ମଜାମସ୍ତି କରିବା ସେଠି। ଆଉ ଏତେ ପବନ ହେଉଥିଲା, ଆପଣଙ୍କୁ ମାନେ ମୁଁ ଯାହା ବି କହୁଥିଲି କିଛି ଶୁଣାଯାଉଥିଲା। ବହୁତ ଜୋରସେ ପବନ ହେଉଥିଲା, ଆପଣଙ୍କୁ ଶୁଣାଯାଉଥିବ ଆଗକୁ। ତ ଆମେ ପହଞ୍ଚି ଗଲୁଣି। ଆଉ ଏଇ ଜାଗାଟା ହେଉଛି ଆମ ଟାଙ୍ଗି ପାଖରେ, ମାନେ ଆମ ଗାଁ, ମାନେ ଘର ପାଖରେ, ତ ମଙ୍ଗଳାଯୋଡ଼ି। ଆଉ ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ପକ୍ଷୀ ଆସନ୍ତି, ମାନେ ଗୋଟେ କହିଲେ ଟୁରିଷ୍ଟ ପ୍ଲେସ୍ କହିବାକୁ ଗଲେ ଭୁଲ ହେବନି। ତ ଯେହେତୁ ଏଇସବୁ ସିଜନ୍ ଚାଲିଛି, ବର୍ଷା ହେଉଛି, ତ ଏଇ ଟାଇମ୍ରେ ପକ୍ଷୀମାନେ ଆସନ୍ତିନି। ଶୀତ ଦିନେ ବହୁତ ସାରା ପକ୍ଷୀ ଆସନ୍ତି। ଆପଣମାନେ ବୋଟିଂ ଫୋଟିଂ ସବୁ କରିପାରିବେ ଏଠି। ଆଉ ଭିତରେ ସବୁ ଯେଉଁ ସବୁ ଭିତରେ ବୋଟିଂ କଲାବେଳେ ନା ସବୁ ପକ୍ଷୀମାନଙ୍କୁ ବି ଦେଖିପାରିବେ। ତ ଏଠି ଏତେ ପବନ ହେଉଥିଲା, ଆଉ ଦେଖିପାରୁଥିବେ କେତେ ଭ୍ୟୁଟା ମସ୍ତ ଆସୁଥିଲା, ଦେଖିପାରୁଥିବେ, ଜାଣିପାରୁଥିବେ କେତେ ସୁନ୍ଦର। ତ ମୁଁ ଏଇ ଛୋଟ ଭାଡ଼ିଟାରେ ଯାଇକି ବସିବି, ଆଉ ଏତେ ବଢ଼ିଆ ଲାଗୁଛି, ପବନ ହେଉଛି ନା, ତ ନିଦ ହେଇଯିବ ଏଇଠି ବସିଲେ। ତ ଚାଲନ୍ତୁ ଦେଖନ୍ତୁ ଆମେ ସବୁ କ'ଣ କ'ଣ କଲୁ। ହଁ, ଏଠୁ ନା ଆମେ ମାଛ ବି ନେଇକି ଯାଇଛୁ ଘରକୁ, ପୁରା ଫ୍ରେଶ୍ ମାଛ ସେମାନେ ଧରିକି ଆଣିଥିଲେ ବୋଟ୍ରେ। ଆଉ ଆମକୁ ଆମେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ତ ସନ୍ଧ୍ୟା ଟାଇମ୍ରେ ହିଁ ସେମାନେ ନେଇଥିଲେ। ଆଉ ଗୋଟେ ବଢ଼ିଆ ମଉସାଟା ମିଳିଗଲେ ଆମକୁ, ତ ସେମାନଙ୍କଠୁ ମାଛ ନେଇକି ଯାଇଛୁ। ତ ଚାଲନ୍ତୁ ଦେଖିବେ ସବୁ ଆଗକୁ, ସବୁ ବଢ଼ିଆ ଲାଗିବ। ଆଉ କ'ଣ କ'ଣ କଲୁ ସବୁ, କ'ଣ ନାହିଁ ସବୁ, ସେଇ ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ ଜଣାପଡ଼ିଯିବ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କ'ଣ କେମିତି ଲାଗିଲା ନିହାତି ଜଣେଇବେ।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon. So what's gone is gone. Now we both moved on. Oh, that's la la life. That's la la life. Baby, let it be.
ମାଛ ଆସିଛି, ଧରିକି ଆଣିଛନ୍ତି। ମାନେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ। ଆଉ ଟିକେ ଦେଖୁଛୁ କେଉଁ କେଉଁ ମାଛ ଆସିଛି, କ'ଣ ଆସିଛି, କେଉଁ ମାଛ ଆସିବ, ନେଇକି ଯିବୁ ଘରକୁ। ତ ଏଠି ଡଙ୍ଗା ଆସିଯାଇଛି, ଆଉ ଗୋଟେ ମାଛ ଏଠି ଦେଖିପାରୁଥିବେ ଧରା ହେଇକି ଆସିଛି, ପୁରା ଫ୍ରେଶ୍ ମାଛ। ତ ଆମେମାନେ ଟିକେ ମାଛ ଚିଙ୍ଗୁଡ଼ି ନେଇକି ଯାଉଛୁ ଘରକୁ। ଆଉ ଏଠି ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁଟା କେମିତି, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ତାପରେ ଘରକୁ ଯିବା।
ଧରିକା ଧରିକା।
ସବୁ ପଳେଇ ଗୋଟେ ମଣିଷକୁ ଧରିବା ପାଇଁ କେତେ ଜଣ ଯାଉଛନ୍ତି। କି ମାଛଟା? କେତେ ଜୋରେ ମେଘ ଉଠେଇଲାଣି ମାମୁଁ, ଦେଖୁଛ? କଣ?
ବାପା ସେଲ୍ଫି ନେଲେ।
ଥୋଇଲ?
ଥୋଇଲ ନା ନାଇଁ ବା ଦେଖିରେ।
ଡୁକୁକୁ ସେଠି ବସେଇ ଦିଅ।
ମାଛ ଏ ଛି ଛି, ତାକୁ ତ ଉଠେଇ।
ତ ମାଛ ଫାଛ ନେଇକି ଏଠି ଆମେ ପଳେଇ ଆସିଛୁ, ଏବେ ଘରକୁ ଯାଉଛୁ। ତ କାଲି ରୋଷେଇ ହେବ ମାଛ। ଆଉ କାଲି କେଉଁ କେଉଁ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ମାନେ ସବୁ ପଳେଇ ଆସିଛୁ। ଆଉ ଯାହା ସବୁ ମାଛ ନେଇକି ଆସିଥିଲୁ ନା, ସେ ସବୁ ମାଛ ଏବେ ନନା ମମି ନେଇ ଆସିଛନ୍ତି, ତାକୁ ସବୁ ସଫାସଫି କରିବେ। ତ ଆପଣମାନେ ଦେଖନ୍ତୁ କେଉଁ ମାଛ ନେଇକି ଆସିଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିବି ସେ ମାଛ।
ଦେଖି ପନିକି ଅଛି ନା ହାତ।
ପାଗ କେମିତି ହେଇଛି ଦେଖୁନ।
ମାଛ ବେପାର କରିବା ଏଠି।
ବାବାରେ, ମାଛ ଦୋକାନ ଦିଆହବ ଏବେ।
ଆଜି ଯିବା ମଙ୍ଗଳାଯୋଡ଼ି ନହେଲେ ହେଲା।
ଆଉ ଏଠି ସବୁ ମାଛ ଗୁଡ଼ା ଦେଖିପାରୁଥିବେ, ସବୁ କାଢ଼ିକି ମୁଁ ରଖିଦେଇଛି ବାସ୍ ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମମାନଙ୍କ ମାନେ ଏତେ ସାରା ମାଛ, ଏଇ ମାଛ ଆସିଛି ଆମ ଘରକୁ। ତ ଫାଷ୍ଟ କାତି ଛଡ଼ାଇ ଦେଉଛନ୍ତି, ତାପରେ କାଟିଦେବା। ତ ଦେଖନ୍ତୁ ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ।
4 ବର୍ଷ ଖଣ୍ଡେ ଲଗେଇଦବ ନାଇଁ ମାଛ କାଟିବାରେ।
ଦେଖାଉନି।
ଚାମଚ ବି ଗଲା।
ଚାମଚ ଚାମଚ ଆଣିଲ।
ହଁ, କାଟିବ ନିଅ, ଏ ହେଲାଣି। ମୁଁ ଆଉ କାଟିଦେଲେ ମୁଁ ଆହୁରି ଘୋଷାଡ଼ିବାକୁ ସୁବିଧା ହେବ।
ନଖରି ହବନି, ବହୁତ ଗୁଣ୍ଡ ଗୁଣ୍ଡଟା ନା।
ନାଇଁ।
ପାଣି ଦିଅ।
ଏଇ ଚକା ଚକା କରି କାଟିଦେବ ନା।
ମୁଁ ଆଉ ଗୋଟେ କାଟବ, ମୁଁ ଆଉ ଇଏ କରିଦେବି। ଏମିତି କାଟିଦେଲେ
ତଳେ
ଛଡ଼େଇବାକୁ
ସେଇଠି ଥୋଇଦା, ସେଇଠି ଥୋଇଦା, ସେପଟେ ଥୋଇଦା, ସେପଟେ ଥୋଇଦା।
ପାଣିଟାକୁ ଧୋଇ।
ମୁଁ ଆଉ ଆଣିଛୁ, ଦିଅ, ଏଥିରେ ପକା।
ମାଛ ସବୁ ଧୁଆ ହେଇଗଲା। ଏଇ ମୁଁ ଗୋଟାରେ ପାଣି ଆସିଲା।
କେତେ କାଟିବା?
ବସ, ଚେୟାର ବସ। ହଁ ବା, ଏଇଟା କାଟିଛି କରିଛି ସାଙ୍ଗେ ସାଙ୍ଗେ।
ତଳେ ଥୋଇ ଦଉଛ?
ହଁ ବା, ତଳେ ଥାଉ। ଚର୍ବି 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 ଥାଏ ନା ର। ମଞ୍ଜି ନୁହଁ ଏଇଟା।
ଏ ଇଆର ମଳା।
ଗୋଲ କାଟିଲେ ଭଲ ଲାଗିବ।
ଇଆର କାଟିନା।
ହଁ, ଏଠିକି ଆସ ତମେ, ମାଛ କଟା ଦେଖିବ। କେମିତି ଫିଲ୍ ହଉଛି ମାଛ କଟା ଦେଖିକି? ଭଲ ଲାଗୁଛି? ପାଗ କେମିତି ହେଇଛି? ଜର ପାଗ।
କାମଟା ଥାଉ ତା ଅଫିସ କାମ ଫ୍ରି ହେଇକି ବସିବା।
ଜର ହଉ ଜାଣିପାରୁଛୁ ନା ତତେ? ହଁ ପରା, ପାଟି ନାଲି କରିଦେଇଛି। ତୁ ସେପଟେ କଣ କରୁଛୁ? ମାଛ କାଟି ଛଡଉଛୁ?
ଏଇଠି ଏଇଠି କେମିତି?
ହଁ।
ନା, ଏଇଠି ଏଇଠି।
ହୁଁ, ସେଠି ଯେଠିକି ଧରିଛନ୍ତି ସେଠି କଣ?
ଏଇଠି ଏଇଠି ତ।
କଣ ଯେ ଏଠି ଛିଡା ହଉନୁ, ଏଠିକି ମାଛ ଦେଖୁନୁ। ନେ ନେ ନେ, ଇଆଡ଼େ ନେ।
ମମି ଦେଖିଲୁ ଏଠିକି ରାଣୀ ପିସ ପଟି ଟିକେ।
ପୁଅ, ଏଇଠିକି ଦେଇଦବ, ଦେଇଦବ। ମୁଁ ସେଠୁ ପାଣି ଦେଇ ଦେଇକି ଗୋଟେ ଗୋଟେ ଛଡ଼େଇ ଦେବି।
ତା ଖାଇବା ଦେଖିଦେଲା, ସେଥିପାଇଁ ସେ ପଳେଇଲା।
ଏଇଟା କଣ? ଏଇଟା ଖିଆ ବୋଧେ।
ହୁଁ।
ଥବ ଏଇଟା କାଟିଦବା।
ହୁଁ, ନାଇଁ ଥାଉ ସେଟା। ଏଇଟା କ'ଣ ଦି ଖଣ୍ଡ ହବଟି ମମି?
କୋଉଟା?
ମୁଣ୍ଡ।
ନାଇଁ ମା।
ମୁଣ୍ଡ ଗୋଟେ ରହିବ।
ମୁଣ୍ଡ ଦି ଖଣ୍ଡ ବୋଲେ କଣ ପୁରା କେତେ ଗୋଟେ ହବ?
ତ ଏଇଟା ଛୋଟ ମୁଣ୍ଡଟା ତ।
ତେଲ କାହିଁକି ତାହେଲେ?
ଏଇଟା ସବୁ କତୁରୀ ଦରକାର ନା? କତୁରୀ ପଟ ପଟ କରି କାଟି ହେଇଯିବ।
କତୁରୀ ହବ।
ଜିରା ଫିରା ପକେଇକି ରୋଷେଇ କରା ଗୋଟେ ମାଡ଼ ଛିନଛତ୍ର ହବ ଯେ ଅଲଗା ପ୍ରକାର ହବ। ବଡ଼ ମାଛଟା ନା, ଏଇଟା ବି ବଡ଼ଟା। ସେ ବା ସେପଟେ ଲୁଚିକି ଅଛି। ମୁଁ ଖାଇବା ଏଠି ବାରିପଟକୁ ନେଇ ଆସିଲି ତ ମାଛ ସବୁ ଖାଇବା ସବୁ ତ ଦେଖି ଦେଖି ପଳେଇଛି ଆଉ।
ମୁଁ ସବୁବେଳେ ଖୋର୍ଦ୍ଧା ଦେଖେ ଯେ ନିଏନି।
ଆଁ?
ଖୋର୍ଦ୍ଧା ଦେଖେ, ନିଏନି।
ଆମେ କେବେ ଦେ ମମି କ'ଣ କରିଥିଲା କହିଲେ, ଏଇ ମାଛରୁ ଗୋଟେ ହେଲା ପୋଖରୀ ଧରା ହଉଥିଲା, ସୋମୁ ଆଣିକି ତାକୁ ସେ ଆକ୍ୱାରିୟମରେ ଛାଡ଼ି ଦେଇଥିଲା।
ଆକୁ?
ହଁ, ଛାଡ଼ି ଦେଇଥିଲା। ମମି ତାକୁ 5 ଦିନ ଖଣ୍ଡେ ସେଇ ଯୋଉ ଫିସ୍ର ଯୋଉ ଖାଇବା ଯୋଉ ନୁହଁ, ତାକୁ ଖାଇବାକୁ ଦେଇ ଦେଇ ତାକୁ ବଞ୍ଚେଇଥିଲା। ତାପରେ ସିଏ ଏତେ ବଡ଼ ମାଛଟା ନା, ସେ ଆକ୍ୱାରିୟମଟାକୁ ଭାଙ୍ଗି ବି ଦେଲା। ଭାଙ୍ଗିକି ତଳେ ପଡ଼ିଯାଇଛି, ରାତିରେ ମରିଗଲା। ମମି ତାକୁ କ'ଣ କରିଛି, ଆମକୁ ଭାଜିକି ଦେଇଦେଲା। ଆମେ ତାକୁ ସବୁଦିନ ଦେଖୁଥିଲୁ, 5-6 ଦିନ ଯାକ ଦେଖୁଥିଲୁ ନା, ବିଗିଡ଼ି ଗଲୁ ତାକୁ ଖାଇବାରେ ହେଲା। ସେବେଠୁ ଖାଉନଥିଲୁ ଖାଉନଥିଲୁ। ଜାଗଲା ଭଳିଆ ଅଛି, ବଟ୍ ଜାଗଲା ଭଳିଆ ଟେଷ୍ଟ କ'ଣ ଅଛି ତ।
କଥାଟା ହଉଛି ଏଇ ମାଛ ଖାଇବି।
ଖାଇବନି, ନହେଲେ ସେ ଖାଇନଥାନ୍ତା। ଏଇନେ ଯୋଉ ଦେଶୀ କୁକୁଡ଼ା ଆଣିଥିଲେ ଖାଇନଥାନ୍ତା।
ଏଇଟା ପୁରା ବସ ଅଛି ନା, ଏଥିରେ ପୁରା ଚର୍ବି ଚର୍ବି ପୁରା।
ଥିଲା ବସିବ ବୋଲି ବେଶୀ କଣ୍ଟା ନାହିଁ କି କଣ କେଜାଣି।
ଆଗ ହେଇଛି, ମାଛି ନହେଲେ ବି ହେବେ।
ନହେଲେ ବି ହବ।
800 900।
ମାମୁଁ କଣ କହିଲା?
ଏଇଟା କିଲୋଟେ ହେଇଥିବ।
ଏଇଟା କିଲୋଟେ।
ମାଛ ବିଗିଡ଼ି ଯାଇଛି। ଜାର ଭିତରେ ରହିବ, ଖିଆ ହବ।
ସେ କଥା ତାପରେ।
ଖାଲି ତୁଳନାରେ ଗୋଟେ ପ୍ରକାର।
ଆମର କଣ ହେଇଛି ଗୋଟେ ଆଉ।
ଏଇଟା ଇଏ, ଏଇଟା ଚର୍ବି ହେଇଛି।
ହଁ, ଏଇଟା ଚର୍ବିଟା।
ବାଛିବ ପଛରେ ଏଇଟା।
ନା ନା, ଏ ଚର୍ବି ଗୁଡ଼ା କାଇଁ ଭାଜିଛି?
ଏଇଟା କଲିଜାଟା।
ଏଇ ଫ୍ରିଜରେ ଜାଗା ହେଲାନି।
ଆଉ ଗୋଟା।
ଚର୍ବିଟା।
ଚର୍ବିରୁ ପିତାର କହନ୍ତି ଖାଇବା ଦିଆର।
ହଁ, ଖାଇବ।
ଆଉ ନାଇଁ ନାଇଁ, ଖାଇବା ଇୟାର ଦାନାର।
ଥାଉ, ସେଟା ଫୋପାଡ଼ି ଦବ।
Sometimes I say that I want you back, but I don't know if I do.
ଭାଇ।
Sometimes I think about the good days we had, but there were bad days too. And I know love is like the phases of the moon. And I know you would say I gave up way too soon.
ଆଉ ଏଠି ଯେତିକି ମାଛ ରୋଷେଇ ହେବ ଏବେ ପାଇଁକା, ସେତିକି ମମି ମାଛ କାଟି ଦେଉଛି। ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେବୁ ଆଉ ବାକି ସବୁତକ ଫ୍ରିଜରେ ରଖିଦେବୁ। ତ ଚାଲନ୍ତୁ, ମୁଁ ମାଛ ତରକାରୀ କେମିତି କ'ଣ ବନାଉଛି ଦେଖେଇବି ଆପଣଙ୍କୁ ଆଜି।
Be enjoy the memory. Oh, that's la la life. That's la la life. And I know love is like the phases of the moon. And I know you would say I gave up way too soon.
ଆଉ ଏ ମେଘ ପାଗ, ବର୍ଷା ଫର୍ଷା ହେଇଥିଲା ନା, ତ ବାରିରେ ଆମର ଛତୁ ଫୁଟିଥିଲା। ତ ଆମେ ଯାଇଛୁ ଟିକେ ଛତୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ଛତୁ ବି ଟିକେ ଆଣିବା, ଛତୁରେ ଟିକେ କ'ଣ ଭଜାଭୁଜି କରିବା। ଏ ବୋଉ, କେତେ ତେଲୁଗୁଣି ହେଇଛି।
ଆଉ ଗୋଟେ ଇଏ ହେଇକି ଅଛି ଯେ ଏଇ ଟିକିଟା ମାନେ ହେଇଥାନ୍ତା ଟିକେ, ଛାଡ଼।
ଯୋଉ ପାଳ ଛତୁ ଫୁଟେନି ଯୋଉ?
ଏଇଟା ତ ପାଳ ଛତୁ।
ବାବା କାଲି କୋଉଠୁ କିଣିଛନ୍ତି?
ଟୁମାଟା ହେଇଛି, ଟୁମାଟା।
ହେଇଗଲା।
ଥାଉ, ଆଉ ନାହିଁ। ସେ କାହିଁ ସେ ଭିତରେ ହାତ ମାରୁଛ? କେତିକି ବାହାରିଲା?
ଖାଲି ସାପଟା ବାହାରନ୍ତା।
ହଁ, ଖୋଜୁଛନ୍ତି ନା କଣ?
0.5 କିଲୋ ହେଇଗଲା, 100 ଟଙ୍କା ଦିଅ।
ବାହାରିଲା ଦେଖୁଛନ୍ତି ଏତେ ଛତୁ। ତ ଏବେ ମାଛ ତ ସବୁ ମୁଁ ଭାଜି ସାରିଲିଣି। ତ ସେମ୍ ତେଲରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଛି ଆଉ କଳା ଜିରା ଟିକେ ନେଇଛି, ତା ବାସ୍ନା ଟିକେ ବଢ଼ିଆ ଲାଗିବ। ତା ସହିତ ଅଳ୍ପ ଟିକେ ପିଆଜ ପକେଇକି ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ଆଉ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇକି ତାକୁ ମସଲା ସହିତ କଷିବା। ତାପରେ ଆମକୁ ଟମାଟୋ ଟିକେ ବେଶୀ କ୍ୱାଣ୍ଟିଟିର ଦେବା ଏଇ ମାଛ ପାଇଁ, ନହେଲେ ଆଇଁଷ ସ୍ମେଲ୍ ହେବ। ତ ମୁଁ ବହୁତ ଟମାଟୋ ଆଉ ତା ସହିତ ଆଳୁ ପକେଇକି ୟାକୁ ଭଲସେ କଷୁଛି। ପୁରା ବଡ଼ ବଡ଼ ଫାଳ କରି ଟମାଟୋ ନେବେ, ଭଲ ଲାଗିବ ଖାଇବା ପାଇଁ। ତ ବାସ୍, ଲୁଣ ପକେଇକି ଏବେ ମସଲା କଷି ସାରିଲିଣି। ମାଛଟାକୁ ବେଶିକି ଟିକେ କଡ଼ା କରିକି ଭାଜିଥିବେ, ଯେମିତିକି ଆପଣ ଝୋଳରେ ପକେଇକି ତାକୁ ଟିକେ ବେଶୀ ସମୟ ଫୁଟେଇଲେ ବି ମାଛ ଗୁଡ଼ା ଭାଙ୍ଗିବନି। ତ ବାସ୍, ମୁଁ ଟିକେ ବେଶୀ କଡ଼ା କରିକି ଭାଜି ଦେଇଥିଲି ଆଉ ପୁରା ଲାଷ୍ଟରେ ମାଛ ପକାଉଛି ଆଉ ରେଡ଼ି ହେଇଗଲା ଆମର ମାଛ ଆଳୁ ଝୋଳ। ତ ଚାଲନ୍ତୁ ସମସ୍ତେ ଖାଇବା ମିଶିକି। ଟେଷ୍ଟି।